ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଭଦ୍ରକ ଖବର। ଆଜି ହେଉଛି ସହିଦ ଦିବସ, ତ୍ୟାଗ, ସମର୍ପଣ ଆଉ ବଳିଦାନର ଦିବସ ବା ପ୍ରତୀକ। କୋଟି କୋଟି ଯୁବମାନସର ହୃଦୟର ସ୍ପନ୍ଦନ, ଅଦ୍ୱିତୀୟ ସାହସ, ଭାରତ ମାତାର ସୁଯୋଗ୍ୟ ସନ୍ତାନ, ମହାନ କ୍ରାନ୍ତିକାରୀ ଶହୀଦ ଭଗତ ସିଂ, ଶହୀଦ ସୁଖଦେବ ଥାପାର, ଶହୀଦ ଶିବରାମ ରାଜଗୁରୁଙ୍କ 90ତମ ବଳିଦାନ ଦିବସରେ କୋଟି କୋଟି ନମନ। ଦେଶ ମାତୃକାର ବା ଦେଶ ମାତୃକା ପାଇଁ ତାଙ୍କ ବଳିଦାନ ସର୍ବଦା ଚିରସ୍ମରଣୀୟ ହୋଇ ରହିଥିବ। ଭଦ୍ରକ ଜିଲ୍ଲା ଚରମ୍ପା ଅଗ୍ରସେନ ଭବନଠାରେ 90ତମ ବଳିଦାନ ଦିବସ ଉପଲକ୍ଷେ ଶହୀଦ ଭଗତ ସେନା ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସହିତ ଏକ ବିଶାଳ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବା ରକ୍ତଦାନ ଶିବିରରୁ ପ୍ରାୟ 310 ୟୁନିଟ୍ ରକ୍ତ ସଂଗ୍ରହ ନିମନ୍ତେ ସ୍ୱେଚ୍ଛାସେବୀ ଓ ସଂଗଠନର ବରିଷ୍ଠ କର୍ମକର୍ତ୍ତାମାନେ ରକ୍ତ ସଂଗ୍ରହ ହେବ ବୋଲି ଆଶା ମଧ୍ୟ ରଖିଛନ୍ତି। ସଂଗଠନର ଆବାହକ ଶ୍ରୀଯୁକ୍ତ ମହାପାତ୍ର ଗଣମାଧ୍ୟମକୁ ସୂଚନା ପ୍ରଦାନ କରି କହିଛନ୍ତି ଯେ ଆଜିର ଏହି ଶିବିର ନିଶ୍ଚିତ ରୂପେ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଭଦ୍ରକ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ପଣ୍ଡା ଏବଂ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର, ଓଡ଼ିଶା ହାଇକୋର୍ଟ କଟକର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମନୋଜ କୁମାର ରାୟ। ଅନ୍ୟମାନଙ୍କ ମଧ୍ୟରେ ଶହୀଦ ଭଗତ ସେନାର ବହୁ କର୍ମକର୍ତ୍ତା ଓ ସଦସ୍ୟ ଏବଂ ସଦସ୍ୟାମାନଙ୍କ ସହିତ ଅନେକ ସ୍ଥାନୀୟ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଓ ବିଦ୍ୱାନ ବ୍ୟକ୍ତିବିଶେଷ ଇତ୍ୟାଦି ଅତିଥିବୃନ୍ଦ ଯୋଗ ଦେଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ପଛରେ ପହଞ୍ଚନ୍ତି, କିନ୍ତୁ ଶହୀଦ ଭଗତ ସେନା ପରିବାର ଆଗରେ ପହଞ୍ଚି ଏହି କାର୍ଯ୍ୟକ୍ରମ କରିଛନ୍ତି। ଏହାର ଶ୍ରେୟ ଏହାର ମୁଖ୍ୟ ପୃଷ୍ଠପୋଷକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ରଙ୍କ ପାଇଁ ସମ୍ଭବ ହୋଇପାରିଛି। ଯାହା ହେଉ, ଆଜି ଏଭଳି କାର୍ଯ୍ୟକ୍ରମରେ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଏ
କଳା ଦିବସ କେବେ କଳ୍ପନା କରନ୍ତୁ, ମାତ୍ର 23 ବର୍ଷର ଯୁବକ, ଯାହାଙ୍କ ପରାକ୍ରମରେ ସମ୍ପୂର୍ଣ୍ଣ ଇଂରେଜ ଶାସନ ଦୋହଲି ଯାଇଥିଲା। ସେହିପରି ଭାରତ ନିର୍ମାଣ କରିବା ପାଇଁ ଆମେ ଯେତେ କାମ କଲେ ମଧ୍ୟ ତାହା କମ ପଡ଼ିବ।
ମୁଁ କରୁଛି ଏଇ
ଦଳିତ, ଲାଞ୍ଛିତ, ନିଷ୍ପେଷିତ, ଅସହାୟ, ଦରିଦ୍ର, ଗରିବ ମାନଙ୍କ ଜୀବନରେ ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ଆସିଛି, ସେ ପର୍ଯ୍ୟନ୍ତ ମହାନ କ୍ରାନ୍ତିକାରୀ ପ୍ରକୃତ ଶ୍ରଦ୍ଧାଞ୍ଜଳି ପ୍ରାପ୍ତ ହେବ ନାହିଁ।
ଏଇଟା ନିଅନ୍ତୁ ଆଜ୍ଞା।
ଭାରତ ଇତିହାସରେ ମାର୍ଚ୍ଚ 23 ଏକ କଳା ଦିବସ। କେବେ କଳ୍ପନା କରନ୍ତୁ, ମାତ୍ର 23 ବର୍ଷର ଯୁବକ।